ବାରଙ୍ଗ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷା ସଂଘର ଶପଥ ପାଠ ଉତ୍ସବ ଦାଡ଼ାପାଟଣାସ୍ଥିତ କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ମନୋଜ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ପାଠ ଉତ୍ସବରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଏହି ବ୍ଲକଟି ଭୌଗୋଳିକ ଦୃଷ୍ଟିକୋଣରୁ ଏଠାରେ ଶିକ୍ଷକ ସଂଘ ଗଠନ କରିବା ସମ୍ଭବ ହୋଇପାରୁନଥିଲା, ଯାହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ସଂଘଟି ଗଠନ ହେବା ଦ୍ୱାରା ବିଭିନ୍ନ ହିତକର ଯୋଜନା କାର୍ଯ୍ୟକାରୀ ହୋଇପାରିବ ବୋଲି ସଭାପତି ଶ୍ରୀଯୁକ୍ତ ସ୍ୱାଇଁ ମତପୋଷଣ କରିଥିଲେ। ସମସ୍ତେ ଏକତ୍ରିତ ହୋଇ କାମ କରିବା ସହ ସଂଘର ନିୟମ ମାନି ଚଳିବେ ବୋଲି ବଜ୍ର ଶପଥ ପାଠ କରିଥିଲେ। ଆଗାମୀ ଦିନରେ 2001 ପରଠୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ଭିତ୍ତିକ ଚୁକ୍ତିନାମାକୁ ସରକାର କାର୍ଯ୍ୟକାରୀ କରୁନଥିବାରୁ ସଂଘ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ଆଲୋଚନା କରାଯାଇଥିଲା। ଏହି ଆନ୍ଦୋଳନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହେବା ପାଇଁ ସଂଘର ସମ୍ପାଦକ ପ୍ରଦୀପ କୁମାର ବାରିକ ଆହ୍ୱାନ ଦେଇଛନ୍ତି। ଏହି ଶପଥ ଉତ୍ସବରେ ସଭାପତି ଆଲୋକ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ବାବୁଲି ଚନ୍ଦ୍ର ଜେନା, ସମ୍ପାଦକ ପ୍ରଦୀପ କୁମାର ବାରିକ, ସହ ସମ୍ପାଦକ ରବୀନ୍ଦ୍ରନାଥ ସୋରେନ, ପରେଶ ଚନ୍ଦ୍ର ବାସ୍କେ, ନବକିଶୋର ବେହେରା, ଶ୍ରୀଧର ସିଂ, କୋଷାଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ବେହେରା, ଉପସଭାନେତ୍ରୀ ବୈଜୟନ୍ତୀ ସେଠୀ, ପ୍ରସ୍ତାବକ ଭାବେ ମନୋଜ ସାହୁ, ଗୁରୁବା ସିଂ, ସନ୍ତୋଷ କୁମାର ସାହୁ, ମନୋଜ କୁମାର ସ୍ୱାଇଁ, ଆଶାଲତା ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ଏହି ସ୍ଥାୟୀ ସଂଘ ସଂଗଠନରେ ସହଯୋଗ କରିବା ସହ ସମସ୍ତ ସଦସ୍ୟ ସଂଘର ନିୟମାବଳୀକୁ ପାଳନ କରିବା ପାଇଁ ଶପଥ ନେଇଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।